ଗୋଟିଏ ଶବ ଗୋଟିଏ ଅତି ସୁନ୍ଦର କଥା କହିଥିଲା, ଯେଉଁ ଲୋକମାନେ ମୋ ଲାଶ ଚାରିପଟେ ବସି କାନ୍ଦୁଛନ୍ତି ନା, ଯଦି ମୁଁ ଏବେ ଉଠିଯିବି ତେବେ ମୋତେ ବଞ୍ଚିବାକୁ ଦେବେ ନାହିଁ। ଯଦି ଘାରୁ ରକ୍ତ ନ ବାହାରେ ତେବେ ବୁଝିନିଅ କି ସେ ଘାର ଚୋଟ କେହି ଜଣେ ନିଜ ଲୋକ ହିଁ ଦେଇଛି। ସମ୍ପର୍କ ମଧ୍ୟ ଚାକିରି ଭଳି ହୋଇଗଲାଣି। ଆଜିକାଲି ଭଲ ଅଫର ମିଳିଲେ ବଦଳି ଯାଉଛନ୍ତି। ଏ ହେଉଛି ସେହି ସମୟ ଆଜ୍ଞା, ଯଦି ମଣିଷ ତଳେ ପଡ଼ିଯାଏ ତ ହସ ବାହାରିଯାଏ, ଆଉ ଯଦି ମୋବାଇଲ ପଡ଼ିଯାଏ ତ ଜୀବନ ବାହାରିଯାଏ। ବଞ୍ଚିଥିଲା ବେଳେ କିଏ କାହାକୁ ପଚାରୁଛି? ମୃତ୍ୟୁ ତ ହେଉଛି ଗୋଟିଏ ସମୟ ଯାହା ମଣିଷକୁ ଅମୂଲ୍ୟ କରିଦେଇଥାଏ। ସମ୍ଭାଳିକି ଚଳିଥିବ ଭାଇ। ଏ ହେଉଛି ମଣିଷ ସମାଜ, ଯେଉଁଠି ସୃଷ୍ଟିକର୍ତ୍ତାକୁ ମଧ୍ୟ ଧୋକା ଦେଇଦିଏ, ସେଠି ତମର ଔକାତ କ'ଣ? ଗର୍ବ ଓ ପେଟ ଯେତେବେଳେ ବଢ଼ିଯାଏ ନା, ସେତେବେଳେ ମଣିଷ ଚାହିଁ ମଧ୍ୟ କାହାକୁ କୋଳାଗ୍ରତ କରିପାରେ ନାହିଁ। ଜୀବନର ସବୁଠାରୁ ବଡ଼ ଶିକ୍ଷା ମିଠା ବଚନ କହୁଥିବା ଲୋକଙ୍କଠାରୁ ହିଁ ମିଳିଥାଏ। ଏହି ନିର୍ଦ୍ଦୟ ସଂସାରରେ କାହାକୁ ଦୟା କରିବା ଏକ ଅପରାଧ ଅଟେ। ଯାହାକୁ ତୁମେ ପହଁରିବା ଶିଖାଇବ, ସିଏ ହିଁ ତୁମକୁ ବୁଡ଼ାଇବାକୁ ଚାହିଁବ। ଜୀବନ ଏକ ଅଜବ ସମ୍ଭାର ଅଟେ। ମିଛ କହିଲେ ଈଶ୍ୱର ରାଗିଯାଆନ୍ତି, ଆଉ ସତ କହିଲେ ନିଜ ଲୋକ ରାଗିଯାଆନ୍ତି। ଗୀତା ଓ କୋରାନ କେବେ ତାଙ୍କ ମଧ୍ୟରେ ଲଢ଼ାଇ କରନ୍ତି ନାହିଁ, ଆଉ ଏମାନଙ୍କ ପାଇଁ ସେହିମାନେ ଲଢ଼ିଥାନ୍ତି ଯେଉଁମାନେ ଏହାକୁ କେବେ ପଢ଼ନ୍ତି ନାହିଁ। ନିର୍ଜୀବ ବସ୍ତୁକୁ ବଦନାମ କରିବା କେତେ ସହଜ ଅଟେ। ଲୋକମାନେ ଅନ୍ୟର କଥା ଲୁଚି ଲୁଚି ଶୁଣନ୍ତି ଆଉ କୁହନ୍ତି, ଭାଇ, କାନ୍ଥ ବାଡ଼ରେ ବି କାନ ଅଛି। ପଇସା କହେ, ମୁଁ ପ୍ରତ୍ୟେକ ଦିନ ତ ନୂଆ ନୂଆ ସମ୍ପର୍କ ଗଢ଼ିଥାଏ, କିନ୍ତୁ ପୁରୁଣା ସମ୍ପର୍କକୁ ବିଗିଡ଼ାଇ ଦିଏ। ମଣିଷ କେବେ ଭିଡ଼ରେ ହଜେ ନାହିଁ, ସେ ସେତେବେଳେ ହଜିଯାଏ ଯେତେବେଳେ ସେ ଏକୁଟିଆ ଥାଏ। ବଡ଼ ଦୁଃଖର କଥା, ଏଠି କେହି କାହା ପାଇଁ ମଧ୍ୟ ଟିକେ ହେଲେ ଦରଦ ନାହିଁ। ଲାଶକୁ ଶ୍ମଶାନରେ ରଖି ନିଜ ଲୋକମାନେ ହିଁ ପଚାରନ୍ତି, ଆଉ କେତେ ସମୟ ଲାଗିବ? କାହାର ପାଦ ତଳେ ରହି ବଞ୍ଚିବା ଅପେକ୍ଷା ନିଜ ଗୋଡ଼ରେ ଠିଆ ହୋଇ ମରିଯିବା ଶ୍ରେୟସ୍କର ଅଟେ। ଲୋକେ ଚାହାନ୍ତି ଆପଣ ଆଗକୁ ବଢ଼ନ୍ତୁ, କିନ୍ତୁ ସେ କେବେ ଏହା ଚାହାନ୍ତି ନାହିଁ କି ଆପଣ ତାଙ୍କଠାରୁ ଆଗକୁ ଯାଆନ୍ତୁ। ପିତା ଲାଗିବା ନିମ୍ବ ଗଛର ଭୁଲ ନୁହେଁ, ଭୁଲ ତ ଜିଭର ଅଟେ କି ତାକୁ ମିଠା ପସନ୍ଦ ଅଟେ। ଯଦି ସଫଳତା ପାଇବାର ଅଛି ତେବେ ଲକ୍ଷ୍ୟ ଉପରେ ନଜର ରଖ, କାହିଁକି ନା କାଉ ଯେତେ ବୋବାଇଲେ ମଧ୍ୟ ଚିଲ କେବେ ଅଟକି ନଥାଏ। ଥରେ ତଳେ ପଡ଼ିକି ଦେଖ, ତୁମକୁ କେହି ଉଠାଇବାକୁ ଆସିବେ ନାହିଁ, କିନ୍ତୁ ତୁମେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ତୁମକୁ ତଳେ ପକାଇବା ପାଇଁ। ସୁନ୍ଦର ଚେହେରା ବି ବୁଢ଼ା ହୋଇଯାଏ, ବଳଶାଳୀ ଶରୀର ମଧ୍ୟ ଦିନେ ଦୁର୍ବଳ ହୋଇଯାଏ, କ୍ଷମତା ଏବଂ ପଦ ମଧ୍ୟ ଗୋଟିଏ ଦିନ ସମାପ୍ତ ହୋଇଯିବ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇ ରହିଯାଏ। ଯଦି ଶସ୍ୟଜାତ ଦ୍ରବ୍ୟର ଦୁର୍ଭିକ୍ଷ ପଡ଼େ ତେବେ ମାନବର ମୃତ୍ୟୁ ହୋଇଯାଏ, କିନ୍ତୁ ଯଦି ସଂସ୍କାର ଦୁର୍ଭିକ୍ଷ ପଡ଼େ ତେବେ ସେଠାରେ ମାନବତାର ମୃତ୍ୟୁ ହୋଇଯାଏ। ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ପ୍ରତିଭା ନିଶ୍ଚୟ ଅଛି, କିନ୍ତୁ ଲୋକମାନେ ଏହାକୁ ଅନ୍ୟ ପରି ହେବା ପାଇଁ ଚେଷ୍ଟା କରି ନଷ୍ଟ କରିଦିଅନ୍ତି। ବନ୍ଧୁଗଣ, ଚୁପ୍ ରହିବା କୌଣସି ମଣିଷର ଦୁର୍ବଳତା ନୁହେଁ, ଏହା ତାର ବଡ଼ପଣ ହୋଇଥାଏ। ନହେଲେ ଯାହାକୁ ସହିବା ଜଣାଥାଏ ତାକୁ କହିବା ମଧ୍ୟ ଜଣାଥାଏ। ଯାହାର ଯେମିତି ସ୍ୱଭାବ ସେ ସେମିତି ହିଁ ହୋଇଥାଏ। କେହି ଚଢ଼େଇମାନଙ୍କ ପାଇଁ ବନ୍ଧୁକ ରଖେ ତ କେହି ପାଣି ରଖିଥାଏ। ଦୁନିଆର ପ୍ରତ୍ୟେକ ବସ୍ତୁ ଧୋକା ଖାଇଲା ପରେ ଭାଙ୍ଗିଯାଏ, କିନ୍ତୁ ସଫଳତା ଏକ ଏମିତି ଜିନିଷ ଯାହା ଧୋକା ଖାଇଲା ପରେ ହିଁ ମିଳିଥାଏ। ଯଦି ପ୍ରକୃତି ଭଲ ତେବେ ଭାଗ୍ୟ କେବେ ଖରାପ ହୋଇନପାରେ। ପାହାଡ଼ ଚଢ଼ୁଥିବା ବ୍ୟକ୍ତି ନଇଁ ନଇଁ ଚାଲିଥାଏ, ଆଉ ପାହାଡ଼ରୁ ତଳକୁ ଖସୁଥିବା ବ୍ୟକ୍ତି ଖୁବ୍ ଜୋରରେ ଚାଲିଥାଏ। ଯଦି କେହି ନଇଁ ନଇଁ ଚାଲୁଛି ତେବେ ଏହା ଅର୍ଥ ସେ ଉପରକୁ ଯାଉଛି, ଆଉ ଯଦି କେହି ରଗଡ଼ି ରଗଡ଼ି ଚାଲୁଛି ତେବେ ସେ ତଳକୁ ତଳକୁ ଖସୁଛି। ଯିଏ ଯାହା କହୁଛି କହୁଥାଉ, ଆମର କ'ଣ ଯାଉଛି? ଏହା ତ ସମୟ ସମୟର କଥା, ଆଉ ସମୟ ସମସ୍ତଙ୍କର ଆସିଥାଏ। ବର ମାଗିବା ଦ୍ୱାରା କାହାର ଭଲ ହୋଇଥାଏ? ଆମକୁ ତାହା ମିଳିଥାଏ ଯାହା ଆମେ ବୁଣିଥାଉ। ସଙ୍କଟରେ ହାତ ଛାଡ଼ିଦେବା ଲୋକ କେତେ ବି ନିଜର ହେଉଥାଉ ନା କାହିଁକି, କିନ୍ତୁ ସେ କେବେ ହୃଦୟରେ ରହିପାରେ ନାହିଁ। ମଣିଷ କେବଳ ଗୋଟିଏ କଥାରେ ହିଁ ଏକୁଟିଆ ହୋଇଯାଏ, ଯେତେବେଳେ ତାର ନିଜ ଲୋକମାନେ ତାକୁ ଭୁଲ ବୁଝିଥାନ୍ତି। ବନ୍ଧୁଗଣ, କିଛି ସମ୍ପର୍କ ଭଗବାନ ହିଁ ଜାଣିଶୁଣି ଖରାପ କରିଦିଅନ୍ତି, କାହିଁକି ନା ଯେମିତି ଆମ ଜୀବନ ଖରାପ ନ ହେଉ। ଯିଏ ସମ୍ପର୍କ କମ୍ ଆଉ ସ୍ୱାର୍ଥ ବେଶୀ ରଖେ, ସେମିତି ଲୋକକୁ ହୃଦୟରୁ ଦୂରେଇ ଦିଅ। କରିଥିବା ଭୁଲକୁ ଭୁଲି ଯାଇପାର, କିନ୍ତୁ ଭୁଲରୁ ମିଳିଥିବା ଶିକ୍ଷାକୁ କେବେ ଭୁଲନ୍ତୁ ନାହିଁ। ସମୟଠାରୁ ବେଶୀ ସେହିମାନଙ୍କୁ ସମୟ ଦିଅ ଯେଉଁମାନେ ତୁମର ଖରାପ ସମୟରେ ସାଥିରେ ଥିଲେ। ମରିବା ଲୋକ ପାଇଁ କାନ୍ଦିବା ପାଇଁ ହଜାର ଲୋକ ମିଳିଯିବେ, କିନ୍ତୁ ଯେ ବଞ୍ଚିଛି ତାକୁ ବୁଝିବା ପାଇଁ ଜଣେ ବି ମିଳିବେ ନାହିଁ। ମଣିଷର ସ୍ୱଭାବ ଏବଂ ଆଚାର ବ୍ୟବହାର ଭଲ ହେବା ଦରକାର। କଥା ତ କେହି ବି ଚିକ୍କଣ ଭାବେ କହିପାରନ୍ତି। ଯେତେବେଳେ ଭାଙ୍ଗି ପଡ଼ିବ ତ ଏକୁଟିଆ ଭାଙ୍ଗ, କାହିଁକି ନା ଏ ଦୁନିଆ ନାଟକ ଦେଖିବାରେ ଅବହେଳା କରେ ନାହିଁ।
ଯଦି କେହି ତୁମର ବିଶ୍ୱାସ ଭାଙ୍ଗିଦିଏ, ତେବେ ତାକୁ ହୃଦୟରୁ ଧନ୍ୟବାଦ ଦିଅ, କାହିଁକି ନା ଏମାନେ ସେହି ଲୋକ ଯିଏ ତୁମକୁ ଶିଖାଇଥାନ୍ତି କି ବିଶ୍ୱାସ ଟିକେ ଭାବିଚିନ୍ତି କରୁଥିବ। କହିବା ତ ସମସ୍ତେ ଜାଣନ୍ତି, କିନ୍ତୁ କେତେବେଳେ କ'ଣ କୁହାଯାଏ ଏହା ବହୁତ କମ୍ ଲୋକ ଜାଣିଥାନ୍ତି। ତୁମେ ସୁନ୍ଦର ହୁଅ କିମ୍ବା ନ ହୁଅ, କିନ୍ତୁ ତୁମର କଥା ନିଶ୍ଚୟ ସୁନ୍ଦର ହେବା ଦରକାର, କାହିଁକି ନା ଲୋକେ ଚେହେରା ଭୁଲି ଯାଆନ୍ତି, କିନ୍ତୁ ଶବ୍ଦକୁ କେବେ ଭୁଲନ୍ତି ନାହିଁ। ମିଛ କେଡ଼େ ଅଜବ ନା? ନିଜେ କୁହ ତ ଭଲ ଲାଗେ, ଆଉ ଅନ୍ୟ କିଏ କହେ ତ କ୍ରୋଧ ଆସିଯାଏ। ଘରର କିଛି ଦାୟିତ୍ୱ ଏମିତି ହୋଇଥାଏ କି ଆଖିରୁ ନିଦ ଉଡ଼ିଯାଏ, କାହିଁକି ନା ରାତିରେ ଅନିଦ୍ରା ହେଉଥିବା ସବୁ ବ୍ୟକ୍ତି ପାଗଳ ପ୍ରେମୀ ହୋଇନଥାନ୍ତି। ଦୁନିଆର ସବୁଠାରୁ ଶସ୍ତା ଜିନିଷ ହେଉଛି ଉପଦେଶ। ଜଣକୁ ମାଗିବ ତ ହଜାରେ ଲୋକ ଦେବେ। ଆଉ ଦୁନିଆର ସବୁଠାରୁ ମହଙ୍ଗା ଜିନିଷ ହେଉଛି ସାହାଯ୍ୟ। ହଜାର ଜଣକୁ ମାଗିବ ତ ଜଣଙ୍କ ଠାରୁ ହିଁ ମିଳିଥାଏ। ମିଥ୍ୟା ଲୋକ ଅପେକ୍ଷା ଗୋଟିଏ ସଚ୍ଚା ଲୋକକୁ ବେଶୀ ପ୍ରମାଣ ଦେବା ପାଇଁ ପଡ଼ିଥାଏ। ବନ୍ଧୁ, ନିଜର ବୟସ ଆଉ ଧନ ସମ୍ପତ୍ତି ପାଇଁ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଗଣି ହେଉଥିବା ସମସ୍ତ ଜିନିଷ ଦିନେ ନା ଦିନେ ସରିଯାଏ। ଯଦି ହୃଦୟ ଦେବାର ଅଛି, ତେବେ ବହି ସହିତ ଲଗାଅ। ଯଦି ଧୋକା ବି ଦିଏ, ତଥାପି ତୁମକୁ ଯୋଗ୍ୟ କରିକି ଛାଡ଼ିବ। ଯଦି ଜୀବନରେ କୌଣସି ବସ୍ତୁ ପ୍ରତି ତୁମକୁ ଡର ଲାଗେ, ତେବେ ତାହାକୁ ତୁମ ଉପରେ ଚଢ଼ିବାକୁ ଦିଅ ନାହିଁ, ବରଂ ତାକୁ ହମଲା କରି ଶେଷ କରିଦିଅ। ଯେଉଁ ବ୍ୟକ୍ତି ହାରିବା ଭୟରେ କେବେ ଆଗକୁ ବଢ଼େ ନାହିଁ, ସେ ବ୍ୟକ୍ତି ଜୀବନରେ କେବେ ସଫଳତା ପାଇପାରେ ନାହିଁ। ବେଳେବେଳେ ଆମେ କାହା ପାଇଁ ଏତେ ବି ଜରୁରୀ ହୋଇନଥାଉ ଯେତେ ଆମେ ଭାବିଥାଉ। ଆମେ ଜୀବନରେ କେବେ ବିତି ଯାଇଥିବା କଥାକୁ ଭାବିବା ଉଚିତ ନୁହେଁ, ଆଉ ଆସୁଥିବା କାଲି ପାଇଁ ଭାବି ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଯାହା ଆଜି ଅଛି, ସେଥିରେ ହିଁ ଖୁସି ହୁଅନ୍ତୁ। ବନ୍ଧୁଗଣ, ଜୀବନରେ ନିଜର ରହସ୍ୟ କେବେ କାହାକୁ କହିବା ଉଚିତ ନୁହେଁ, କାହିଁକି ନା ଏହା ଆପଣଙ୍କ ପାଇଁ ବହୁତ ବଡ଼ ବିପଦ ଠିଆ କରିଦେଇପାରେ। ଜୀବନରେ କୌଣସି କାର୍ଯ୍ୟ ସେତେବେଳେ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେ ପର୍ଯ୍ୟନ୍ତ ତୁମେ ଏହାକୁ କରିବା ପାଇଁ ପାଦ ନ ବଢ଼ାଇଛ। ଜୀବନରେ ସେତେବେଳେ ପର୍ଯ୍ୟନ୍ତ କମାଅ, ଯେ ପର୍ଯ୍ୟନ୍ତ ଦୁନିଆର ସବୁ ବସ୍ତୁ ତୁମ ପାଇଁ ଶସ୍ତା ନ ହୋଇଛି। ଦୁନିଆର ସବୁଠାରୁ କଠିନ କାମ ହେଉଛି ଆପଣା ଲୋକଙ୍କ ଭିତରେ ଆପଣାର ଲୋକଟିକୁ ଖୋଜିବା। ନଦୀ କୂଳରେ ଠିଆ ହେଲେ ନଦୀ ପାର ହୋଇପାରିବ ନାହିଁ। ନଦୀ ପାର ହେବା ପାଇଁ ନଦୀ ଭିତରକୁ ପଶିବାକୁ ପଡ଼ିବ। ଜୀବନରେ ସବୁବେଳେ ଅପେକ୍ଷା କରିବା ଉଚିତ ନୁହେଁ, କାହିଁକି ନା ପ୍ରକୃତ ସମୟ କେବେ ଆସେ ନାହିଁ, ତାକୁ ଆଣିବାକୁ ପଡ଼ିଥାଏ। ଜୀବନରେ ବହୁତ ଦୋଷ ତ କରିଛେ, କିନ୍ତୁ ଦଣ୍ଡ ସେଠାରେ ମିଳିଲା ଯେଉଁଠାରେ ମୁଁ ନିର୍ଦ୍ଦୋଷ ଥିଲି। ଜୀବନ ଗୋଟିଏ ମିନିଟରେ ବଦଳେ ନାହିଁ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନ ବଦଳାଇ ଦେଇଥାଏ। ମୋ ଶବ୍ଦକୁ ଏତେ ଗମ୍ଭୀରତାର ସହିତ ପଢ଼ନ୍ତୁ ନାହିଁ ଆଜ୍ଞା। ଯଦି ଏଥିରୁ ଟିକିଏ ବି ଆପଣଙ୍କର ମନେ ରହିଯିବ, ତେବେ ଆପଣମାନେ ମୋତେ ଭୁଲି ପାରିବେ ନାହିଁ। ଏ ଦୁନିଆରେ ପଇସାର ମହତ୍ତ୍ୱ କେତେ ବି ତଳକୁ ଖସିଯାଉ, କିନ୍ତୁ ଏତେ ତଳକୁ କେବେ ବି ଖସି ପାରିବ ନାହିଁ ଯେତେ ମଣିଷ ଏ ପଇସା ପାଇଁ ତଳକୁ ଖସିଯାଇଛି। ଯଦି ଜୀବନରେ ଯୁଦ୍ଧ ଆପଣା ଲୋକ ସହିତ କରିବାକୁ ପଡ଼େ, ତେବେ ହାରିଯିବା ହିଁ ଭଲ ଅଟେ, କାହିଁକି ନା ଜୀବନରେ କିଛି ସମ୍ପର୍କ ବହୁତ ଅମୂଲ୍ୟ ଅଟେ। ଯେଉଁ ଲୋକ ଭିତରୁ ମରିଯାଆନ୍ତି, ସେମାନେ ହିଁ ଅନ୍ୟକୁ ବଞ୍ଚିବା ଶିଖାଇଥାନ୍ତି। ଆପଣ ତ ସବୁ ମିଠା ହିଁ ଦେଖୁଥିଲେ, କିନ୍ତୁ ଆଖିର ଲୁହ କେମିତି ଲୁଣିଆ ହୋଇଗଲା? କାହାକୁ ଭସେଇକି ନିଜ ଘର ବସାଇବାରେ କି ଲାଭ, ଆଉ କାହାକୁ କନ୍ଦାଇ ହସିବାରେ ମଧ୍ୟ କି ଲାଭ? କାନ୍ଥ ବାଡ଼ ମଧ୍ୟ ମୋ ସହ କାନ୍ଦିବାରେ ଲାଗିଲେ, ଆଉ ଲୋକ ଭାବିଲେ, ଆରେ ଏ କାନ୍ଥ ତ ଓଦା ଅଛି, ଶୁଖି ନାହିଁ। ସେ ସମୟ ବହୁତ ସୁନ୍ଦର ଥିଲା, କିନ୍ତୁ କ'ଣ କରିବା, ସେ ସମୟ ତ କାଲିର ଥିଲା। ସତ କହୁଥିବା ଲୋକ ମୋତେ ଏଥିପାଇଁ ପସନ୍ଦ ଲାଗନ୍ତି, କାହିଁକି ନା ସେମାନେ ନିଜେ ଭାଙ୍ଗି ଯାଇଥାନ୍ତି, କିନ୍ତୁ କେବେ କାହାର ହୃଦୟ ଭାଙ୍ଗନ୍ତି ନାହିଁ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ତଳେ ନିଶ୍ଚୟ କମେଣ୍ଟ କରିବେ। ଆମେ ଆପଣଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରିବୁ। ଧନ୍ୟବାଦ।